ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ। ବସ୍ଟି ରାୟଗଡ଼ାର ଭ୍ୟୁ ପଏଣ୍ଟ ଘାଟି ରାସ୍ତା ବୁଲାଣି ଅତିକ୍ରମ କରୁଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇଥିଲେ। ତେବେ ହଠାତ୍ ଡ୍ରାଇଭର ବ୍ରେକ୍ ମାରି ବସ୍ଟିକୁ ଘାଟି ରାସ୍ତା ତଳକୁ ଯିବା ଆଗରୁ ରଖିଦେଇଥିଲେ, ଯାହାକୁ ନେଇ ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଯଦି ବସ୍ଟି ରାସ୍ତା କଡ଼ରୁ ତଳକୁ ଖସିଥାନ୍ତା, ତାହେଲେ 200 ଫୁଟ ତଳକୁ ଖସି ପଡ଼ିଥାନ୍ତା ଏବଂ ଏକ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। ବସ୍ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଘାଟି ଉପରେ ହିଁ ବସ୍ରୁ ଓହ୍ଲାଇ ପଡ଼ି। ଏହିଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବାଇସିଂ ମୁଖ୍ୟ ରାସ୍ତାର ଭ୍ୟୁ ପଏଣ୍ଟ ଘାଟି ବୁଲାଣି ଜାଗାରେ। ପ୍ରତିଦିନ ଭଳି ଆଜି ସକାଳେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଦୁର୍ଗାପାଡ଼ୁଠାରୁ ରାୟଗଡ଼ା ଅଭିମୁଖେ ଲକ୍ଷ୍ମୀ ବସ୍ ଆସୁଥିଲା। ବସ୍ରେ 30ରୁ ଅଧିକ ଯାତ୍ରୀ ରହିଥିବା ନେଇ ବସ୍ରେ ବସିଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। ଭ୍ୟୁ ପଏଣ୍ଟ ଘାଟି ରାସ୍ତା ବୁଲାଣି ଅତିକ୍ରମ କରୁଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇଥିଲେ। ତେବେ ବସ୍ ଭିତରେ ଯାତ୍ରୀମାନେ ଭୟଭୀତ ହୋଇ ହୋହଲ୍ଲା କରିବାରୁ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବସ୍ଟିକୁ ଘାଟି ତଳକୁ ଖସିବା ପୂର୍ବରୁ ବ୍ରେକ୍ ମାରି ଛିଡ଼ା କରିଦେଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।